କେବେଠୁ ଏଠି ତିଆରି କରୁଥିଲେ ଆପଣ?
ମୁଁ ସାର୍ ପ୍ରଥମ ଥର ଆସିଛି। ମୋତେ ଗୋଟେ ଇନଫର୍ମେସନ ମିଳିଥିଲା ଏଇଠି ମାନେ ମୋବିଲ ଅଛି। ମୁଁ ଏ ଘର ପାଖରେ ଅଳ୍ପ ଅଳ୍ପ ଗ୍ୟାରେଜ ମାନଙ୍କୁ ଦିଏ ଗୋଟେ ଗୋଟେ, ମାନେ ସେ ମାନେ ଆମର ସେ ମାଲ ଆସୁଛି। ଇଏ ଆଙ୍କୁ ଜଣା ପଡ଼ିଲା, ମୁଁ ଏଇଠୁ ନେଇକି ଯାଉଥିଲି, ଏଇଠି PCR ମତେ ଧରିଲେ।
କେବେଠୁ ଦଉଥିଲ ନେଇକିରି?
ମୁଁ ଏଇ ପ୍ରଥମ ଥର ଆସିଛି।
ମାନେ ଆଜି ନେଇ ଦଉଥିଲ?
କୋଉ କୋଉ କମ୍ପାନୀ?
କାଲି।
କୋଉ କମ୍ପାନୀ?
ନାଇଁ, ଖାଲି ସକପଚର ନେଇଥିଲି।
ସକପଚର ହେଲେ କୋଉ କମ୍ପାନୀ?
କୋଉଠି ନେଇ ଦଉଥିଲ?
ଦେଇନି ସାର୍ କାହାକୁ। ସ୍ପିଡୋ ସମଥିଙ୍ଗ।
ଆଚ୍ଛା।
ଆଚ୍ଛା, କେତେ ଟଙ୍କା ମାର୍ଜିନ ହଉଥିଲା ଏଥିରେ?
ସାର୍, ମୁଁ ପ୍ରଥମ ଥର ନେଇଛି ସାର୍। ସାର୍, ମୁଁ ବିକିନି ତାକୁ ସାର୍, ବିକିଲେ ସିନା।
ଆଚ୍ଛା, ତମ ସାଙ୍ଗ ଆଉ ସାଙ୍ଗ କେଇ ଜଣ ଅଛନ୍ତି?
ସାର୍, ଆଉ କେହି ନାହାନ୍ତି।
ଏକୁଟିଆ ଏକୁଟିଆ ନେଇ ଦଉଥିଲ?
ହଁ ସାର୍, ମୁଁ ପ୍ରଥମେ ମାନେ ଜଣା ପଡ଼ିଲା, ମୁଁ ପ୍ରଥମେ ଯେ ଆସିଛି।
ଆଚ୍ଛା, ବାବାଜୀ ଆଉ ନେଇକି କେତେ ଟଙ୍କା କହିଥିଲେ ବିକିବା ପାଇଁ?
ସାର୍, ମୁଁ ମତେ ରେଟ୍ କହିନାହାନ୍ତି ଅଲରେଡି।
କେମିତି ଅନାଦୁନିଆ ନେଇ
ବାବା ଏ ସାର୍ ମାନେ ଆଙ୍କୁଠୁ ନେଇକି ଯାଉଥିଲି, ସେଇଠି PCR ଧରିଲେ।
ଆଚ୍ଛା, ହଉ ହଉ, ଠିକ ଅଛି। ହଉ ବାବୁ, ଟିକେ ଲଗେଇଲ। ହଁ ଭାଇ, ଟିକେ।
କୋଉ ନାଁରେ? ଏଇଟା ଆପଣଙ୍କର ଅଛି 4 ଲିଟର, ତାକୁ 1499 ଅଛି।
ଏଟା ବିଭିନ୍ନ ଭଲ କମ୍ପାନୀ ଗୁଡ଼ା ସବୁ। ହଁ, ଫ୍ରିଜ୍ ହେଇକି ଅଛି, ଫ୍ରିଜ୍ ହେଇକି ଅଛି। ହଁ, ଯିବା। ହଁ, ଯାଉଛି। ନା, ବିକା ନାହିଁ, ଯିବା ଲାଗି, ଯିବା। ହଁ।
ଆମେ
ଆପଣଙ୍କ ପଲ୍ୟୁସନ ଅଛି, ସବୁ ଅଛି, ତ ଆପଣ ଡୁପ୍ଲିକେଟ୍ କେମିତି ବାହାରିଲା?
ନାଇଁ, ଏଇ ଯୋଉ ଜିନିଷଟି ଆମେ ତାକୁ କାଟିବା ପାଇଁ ଟାଇମ୍ ପାଇନୁ। କାଟି ଦେଇଥିଲେ ଏଇ ଯୋଉ ନାଇଁ, ବେପାର ଆମର 2016 ମସିହାରୁ ଆମର ପଲ୍ୟୁସନ ଅଛି।
କାଟିବା ପାଇଁ? ଆପଣ କହୁନାହାନ୍ତି। କେବେଠୁ ଆରମ୍ଭ ଚାଲିଛି ଏ ବେପାର, କହୁନାହାନ୍ତି।
ହଁ, ପଲ୍ୟୁସନ ଅଛି।
କେତେ କର୍ମଚାରୀ ଅଛନ୍ତି ଟୋଟାଲ?
3 ଜଣ।
ଜମା 3 ଜଣ, ଏତେ ବଡ କମ୍ପାନୀ?
ନାଇଁ, ମହାନ୍ତି କେହି ନାହାନ୍ତି।
ଏଠି ଯୋଉ ପୋଡା ମୋବିଲର ସବୁ ଡବା ପଡିଛି, ଏ ଡବା କୋଉ କାର୍ଯ୍ୟରେ ବ୍ୟବହାର କରାଯାଏ?
ପୋଡ଼ା ମୋବିଲ ଡବା କାହିଁ?
ପୋଡା ମୋବିଲ ସବୁ ବ୍ୟାରେଲରେ ରଖା ହେଇଛି।
ଥୁଆ ହେଇଛି, କଣ ହେଇଥିଲା?
ଏଇଟା ସବୁ ଗ୍ରୀସ୍ ତିଆରି କରିବା ପାଇଁ କରାଯାଏ।
ଗ୍ରୀସ୍ ଆପଣ ତିଆରି କରୁଥିଲେ?
ନାଇଁ।
ବାବାଜୀ ସାହୁ ଆଉ କିଏ?
ନାଇଁ, ବାବା ନାଇଁ।
କୋଉଠି କୋଉଠି ମାଲ ସବୁ ଯାଇଛି?
ଆଜ୍ଞା ନା।
ମାଲ କୋଉଠି କୋଉଠି ଯାଉଥିଲା ସବୁ?
ଆମ GST ବାଲା ଯୋଉମାନେ ମାଗନ୍ତି
କୁଆଡେ କୁଆଡେ ମାଲ ଯାଉଥିଲା ଆପଣଙ୍କର?
କୋଉଠି ଯାଉଥିଲେ ତଥାପି?
ଆମର ଏଇଠି ଯାଉଥିଲା, ପ୍ରାୟ ଯାଏ ଏଇ ପାଖାପାଖି।
ତଥାପି କୁହନ୍ତୁ ଜାଗାଟା
କୋଉ କୋଉ ଜାଗା?
ଜାଗା ମୁଁ ଜାଣିନି ଆଜ୍ଞା, ସିଏ ମୁଁ ଲେବର ଲୋକ ଆଜ୍ଞା, ମୁଁ ତ ଏଗୁଡ଼ା ଜାଣିବି କାହିଁକି?
ଓ, ଆପଣ ଖାଲି ନେଇ ପହଞ୍ଚାନ୍ତି?
ଆମକୁ ଯୋଉଠି ଆମେ ପହଞ୍ଚିବାକୁ ଆମେ ଜାଣିନୁ।
ବାବାଜୀ କୋଉଠି କୁହନ୍ତି, ସେଠି ନେଇ ପହଞ୍ଚାନ୍ତି।
ଆମେ ଲୋଡ ଲାଡ କରିଦେବୁ ଗାଡ଼ି।
ଆଚ୍ଛା, ହଉ, ଠିକ ଅଛି।
କିଛି ପିସି ରୁଲ୍ ଭାଇଲେଟ୍ କରୁଛି, ଯେଉଁ ପ୍ୟାକିଂ ହେଇଛି, ତାଙ୍କ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ବି ନାହିଁ। ପ୍ଲସ୍ ଆମେ ଦୁଇଟା ମେଜର ଆମେ ସିଜ୍ କରୁଛୁ। ଦୁଇଟା 5 ଲିଟର ଦୁଇଟା, 100 ml, 100 ml ଗୋଟେ।
ସାର୍, ମାନୁଫ୍ୟାକ୍ଚରିଂ ୟୁନିଟ୍ ପୁରା ଏଠି ଥିଲା?
ଆଜ୍ଞା।
କେମିତି କଣ ତିଆରି ହଉଥିଲା?
ନାଇଁ, ଦେଖନ୍ତୁ, ଆମ ଏ ବର୍ତ୍ତମାନ ତ ଆମେ ଜାଣିଲୁ କହିକି ଆମେ ଆସିଛୁ। ବର୍ତ୍ତମାନ କ'ଣ ହେଇଛି?
ସାର୍, ଏଇ ଯୋଉ ଆପଣ ଯୋଉ ଦେଖିଲେ, ଯୋଉ ଜିନିଷ ଗୁଡ଼ିକ ଥିଲା, ଏ ସବୁ ନିଜସ୍ୱ କମ୍ପାନୀ ଥିଲା ନା ଏମାନେ ତିଆରି କରୁଥିଲେ ସାର୍?
ନା, ଆମକୁ ଦେଖିବାକୁ ପଡ଼ିବ ଆକ୍ଚୁଆଲି। ବର୍ତ୍ତମାନ ତ ସାମାନ ଯାଉଛି, ତାକୁ ଆମେ ପଚାରିବୁ ତାଙ୍କୁ, ଏକ୍ସପ୍ଲେନେସନ ମାଗିବୁ।
ସାର୍, ଏଇଟା ଲାବୋରେଟୋରୀ ଟେଷ୍ଟ ହବ, ନେବେ ତାର ନମୁନା?
ଆଜ୍ଞା, ଦେଖନ୍ତୁ, ଲ୍ୟାବୋରେଟୋରୀ ତ ଆମ ଅଣ୍ଡର ଆସୁନି। ଆମେ ଦେଖିବୁ ଯେଉଁ ଆମ ଲିଗାଲ ମେଟ୍ରୋଲୋଜି ଅଛି, ଯେଉଁ ପିସି ରୁଲ୍ କୋଉଟା ଭାଇଲେଟ୍ କରୁଛି, କାହାର ସାର୍ଟିଫିକେଟ୍ ଅଛି ନାହିଁ, କୋଉଟା ଯେଉଁ ଆମର ମେଜର ଗୁଡ଼ାର ସାର୍ଟିଫିକେଟ୍ ମାଗିବୁ ଅଛି କି ନାହିଁ, ସେସବୁ ଦେଖିଲା ପରେ ଆମେ ରିପୋର୍ଟ।
ସାର୍, ବର୍ତ୍ତମାନ ସୁଦ୍ଧା କମ୍ପାନୀର କାଗଜପତ୍ର କିମ୍ବା ଲାଇସେନ୍ସ ଏସବୁ ଜିନିଷ କିଛି ନଥିଲା ଭଳିଆ ଜାଣି ହେଉଛି, କଣ ତା ଉପରେ?
ନାଇଁ, ବର୍ତ୍ତମାନ ତ ଆମ ପାଖରେ କିଛି ନାହିଁ କାଗଜପତ୍ର। ମାଗିବୁ, ଦେଖିବୁ, ରିପୋର୍ଟ କଲା ପରେ ଜଣାପଡ଼ିବ।
ମେଟ୍ରୋଲୋଜି ଅଫିସ ଜଗତପୁରରେ ମାତ୍ର 200-300 ମିଟର ଡିଷ୍ଟାନ୍ସରେ, କିନ୍ତୁ ବିଭିନ୍ନ ସମୟରେ ମେଟ୍ରୋଲୋଜି ଅଫିସର ମାନେ ବା ଯୋଉ କର୍ମଚାରୀ ମାନେ ଅଛନ୍ତି, କାହିଁକି ତଦାରଖ କରାଯାଉନଥିଲା ଏସବୁ ଘଟଣାକୁ?
ଆଜ୍ଞା। ନାଇଁ, ଦେଖନ୍ତୁ, ମୁଁ ସପ୍ତାହ ହେଲା ଆସିଛି। ବର୍ତ୍ତମାନ ତଦାରଖ ହେଉଛି, ଏମିତି ନାହିଁ କି ଷ୍ଟାଫ୍, କାରଣ ଦେଖନ୍ତୁ ବର୍ତ୍ତମାନ
16ରୁ ଚାଲିଛି ଏ କାର୍ଯ୍ୟକ୍ରମ।
ଜଗତପୁର ଅଞ୍ଚଳର ବିଭିନ୍ନ ଜାଗାରେ ଡୁପ୍ଲିକେସି କାମ କରାଯାଉଛି। ମେଟ୍ରୋଲୋଜି ଡିପାର୍ଟମେଣ୍ଟର କ'ଣ ଦାୟିତ୍ୱ ନଥିଲା ସେ ସବୁ
ନାଇଁ, ଦେଖନ୍ତୁ, ଚାଲିଛି, ରେଗୁଲାରଲି ଚାଲିଛି। ଏମିତି ନାହିଁ କି ହେଉନି କହିକି ମାନେ ଚାରିଆଡ଼େ ଗୋଟେ ଦୁଇଟା ୟୁନିଟ୍ ନାହିଁ, ସାତଟା ୟୁନିଟ୍ ରହିଲାଣି।
ଏବେ ତ ପ୍ରଥମ ଥର ପାଇଁ ମେଟ୍ରୋଲୋଜି ଡିପାର୍ଟମେଣ୍ଟ ଏଇ ଜାଗାକୁ ଆସିଛି, କିନ୍ତୁ ଅନ୍ୟ କ୍ଷେତ୍ରରେ ଆମେ ଦେଖିବା ପାଇଁ ପାଇନଥିଲୁ।
ନା, ଆସିଥିଲେ ନା, ଲାଷ୍ଟ ମାସ ତଳେ ବୋଧେ ହେଇଥିଲା, ଯୋଉ ସର୍ଫ ଫ୍ୟାକ୍ଟ୍ରି ନା କ'ଣ, ସେଠି ବି ଯାଇଥିଲେ।
ନିଶ୍ଚିତ ଭାବରେ ସେ ଗୋଟିଏ ଦୁଇଟା ଗୋଟିଏ ଯୋଡ଼ା ଛାଡ଼ିଦେଲେ ଆଉ ଅନ୍ୟାନ୍ୟ ସବୁ ଜଗତପୁରରେ ଯୋଉ ସବୁ ଭାୟୋଲେସନ କରାଯାଉଛି, ତାକୁ ସବୁ କିଭଳି ଭାବେ ଦେଖୁଛି ମେଟ୍ରୋଲୋଜି ଡିପାର୍ଟମେଣ୍ଟ?
ନାଇଁ, ଦେଖନ୍ତୁ, ଆମେ ଯାଉଛୁ, ଚେକ୍ କରୁଛୁ, ଯାହାର ଯିଏ ରୁଲ୍ ଭାଇଲେଟ୍ କଲା ତାଙ୍କୁ ଫାଇନ୍ ବି ପଡୁଛି।
ଠିକ ଅଛି।
ସିଜ୍ ଆଇଟମ୍।